ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଅଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ପଡ଼ିବ। ଏହାର ପ୍ରଭାବରେ ସୋମବାର ଦିନ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ମଧ୍ୟ ହୋଇଅଛି। 9 ଓ 10 ତାରିଖରେ ଅଳ୍ପ କିଛି ସ୍ଥାନରେ ବର୍ଷା ମଧ୍ୟ ହେବ। ସେହିପରି 11 ଓ 12 ତାରିଖରେ ଅନେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଜୁନ୍ 1ରୁ ଏ ପର୍ଯ୍ୟନ୍ତ ରାଜ୍ୟରେ ହାରାହାରି 198.2 ମିଲିମିଟର ବର୍ଷା ହୋଇ ମଧ୍ୟ ଅଛି। ସ୍ୱାଭାବିକଠାରୁ ରାଜ୍ୟରେ 25% ବର୍ଷା ନିଅଣ୍ଟିଆ ମଧ୍ୟ ହୋଇଅଛି। ଏବେ ବି 18 ଜିଲ୍ଲାରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ କମ୍ ମଧ୍ୟ ରହିଅଛି। ବିଶେଷ କରି ମୟୂରଭଞ୍ଜ ଓ ବାଲେଶ୍ୱରର ସ୍ଥିତି ଖରାପ ମଧ୍ୟ ରହିଅଛି। ମୟୂରଭଞ୍ଜରେ 61% ଓ ବାଲେଶ୍ୱରରେ 60% ନିଅଣ୍ଟିଆ ବର୍ଷା ମଧ୍ୟ ହୋଇଅଛି। ଭଦ୍ରକରେ 45, କେନ୍ଦୁଝରରେ 42, ପୁରୀରେ 43, ଯାଜପୁରରେ 37, କଳାହାଣ୍ଡିରେ 37, ନୂଆପଡ଼ାରେ 36, ବଲାଙ୍ଗୀରରେ 33, ଅନୁଗୁଳରେ 31 ବର୍ଷା କମ୍ ମଧ୍ୟ ହୋଇଅଛି। ଏହିସବୁ ଜିଲ୍ଲାରେ ଚାଷ କାର୍ଯ୍ୟ ଆଗେଇବାରେ ସମସ୍ୟା ଦେଖା ମଧ୍ୟ ଦେଇଅଛି। କେବଳ ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ନବରଙ୍ଗପୁର, କୋରାପୁଟ, କନ୍ଧମାଳ, ସୋନପୁର, ସମ୍ବଲପୁର, ଦେବଗଡ଼, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାରେ ବର୍ଷା ସ୍ୱାଭାବିକ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, 2000 ବଢ଼ିବ ପିଏମ୍ କିଷାନ ଟଙ୍କା, କେନ୍ଦ୍ର ବଜେଟରେ ହୋଇପାରେ ବଡ଼ ଘୋଷଣା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କୃଷକମାନଙ୍କ ପାଇଁ ଏକ ବୁଷ୍ଟର ଡୋଜ୍ ଭଳି ଅଟେ, ଯେଉଁଥିରେ ଲୋକମାନେ ବହୁ ପରିମାଣରେ ଲାଭ ପାଉ ମଧ୍ୟ ଅଛନ୍ତି। ଜୁଲାଇ ତୃତୀୟ ସପ୍ତାହରେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷର ସମ୍ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିବେ, ଯେଉଁଥିରୁ ସମସ୍ତ ବିଭାଗର ଆଶା ଅଧିକ ମଧ୍ୟ ରହିଅଛି। ବିଶେଷ କରି ଏଥିରେ କୃଷକମାନଙ୍କର ନାମ ଆଗରେ ମଧ୍ୟ ଆସୁଅଛି। କୃଷକମାନେ ଚାହୁଁଛନ୍ତି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ପରିମାଣ ଶୀଘ୍ର ବୃଦ୍ଧି କରାଯାଉ, ଯାହାଦ୍ୱାରା ସେମାନେ ବମ୍ପର ସୁବିଧା ପାଇ ମଧ୍ୟ ପାରିବେ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପରିମାଣ ବୃଦ୍ଧି କରିବାକୁ ଦାବି ମଧ୍ୟ ରହିଅଛି। କୃଷି ବିଶେଷଜ୍ଞମାନେ ମିଳିତ ଭାବେ ସରକାରଙ୍କ କିଛି ଲୋକଙ୍କୁ ବାର୍ଷିକ କିସ୍ତି ପରିମାଣ 6000ରୁ 8000 ଟଙ୍କାକୁ ବୃଦ୍ଧି କରିବାକୁ ଅନୁରୋଧ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଟମାଟୋ କିଲୋ 130, ପିଆଜ ହେଲା 50, ଆଳୁ ଦର ବି ବଢ଼ିଲା। ପନିପରିବା ଦର କାହିଁକି ଆକାଶ ଛୁଆଁ, ଜାଣନ୍ତୁ ତାହାର କାରଣ। ତେବେ ଟମାଟୋ, ପିଆଜ, କଞ୍ଚାଲଙ୍କା, ଆଳୁ ଭଳି ଅନେକ ପନିପରିବା ମୂଲ୍ୟ ଦେଶର ଅନେକ ବଜାରରେ ବୃଦ୍ଧି ମଧ୍ୟ ପାଇଅଛି। ଅନେକ ରାଜ୍ୟରେ ଟମାଟୋ କିଲୋଗ୍ରାମ ପିଛା 100ରୁ 130 ଟଙ୍କା ମଧ୍ୟରେ ବିକ୍ରି ମଧ୍ୟ ହେଉଅଛି। ରାଜଧାନୀ ଦିଲ୍ଲୀଠାରୁ ହିମାଚଳ, ଚଣ୍ଡିଗଡ଼ରେ କୋବି, ଲାଉ, କଞ୍ଚାଲଙ୍କା ଭଳି ଅନ୍ୟ ପନିପରିବା ମଧ୍ୟ ହଠାତ୍ ମହଙ୍ଗା ହୋଇ ମଧ୍ୟ ପଡ଼ିଅଛି। ଗତ ଏକ ମାସ ମଧ୍ୟରେ ଟମାଟୋ, ଆଳୁ, ପିଆଜ ଭଳି ପ୍ରମୁଖ ପନିପରିବା ମହଙ୍ଗା ମଧ୍ୟ ହୋଇଅଛି। ଉପଭୋକ୍ତା ମନ୍ତ୍ରାଳୟ ପୋର୍ଟାଲରେ ଉପଲବ୍ଧ ସୂଚନା ଅନୁଯାୟୀ ପୂର୍ବ ମାସ ଜୁନ୍ 5ରୁ ଜୁଲାଇ 5 ତୁଳନାରେ ଆଳୁ ଦର 5 ଟଙ୍କା ବଢ଼ି ମଧ୍ୟ ହୋଇଅଛି। ସେହିଭଳି ପିଆଜର ହାରାହାରି ମୂଲ୍ୟ 10 ଟଙ୍କାରୁ ଅଧିକ ବୃଦ୍ଧି ମଧ୍ୟ ପାଇଅଛି। ଟମାଟୋର ମୂଲ୍ୟ ପ୍ରାୟ 23 ଟଙ୍କା ବୃଦ୍ଧି ପାଇଅଛି। ଗତ ଏକ ମାସ ମଧ୍ୟରେ ଆଳୁ, ପିଆଜ ଏବଂ ଟମାଟୋ ପ୍ରତି କିଲୋଗ୍ରାମର ସର୍ବାଧିକ ମୂଲ୍ୟ 60ରୁ 80 ଟଙ୍କା, 70ରୁ 80 ଟଙ୍କା ଏବଂ 107ରୁ 130 ଟଙ୍କା ବୃଦ୍ଧି ମଧ୍ୟ ପାଇଅଛି। ଗତ ମାସରେ ରାଜଧାନୀ ଦିଲ୍ଲୀରେ ଆଳୁ କିଲୋଗ୍ରାମ ପିଛା 30 ଟଙ୍କାରେ ବିକ୍ରି ହେଉଥିଲା, ଯାହା ବର୍ତ୍ତମାନ 40 ଟଙ୍କାକୁ ବୃଦ୍ଧି ମଧ୍ୟ ପାଇଅଛି। ସେହିଭଳି ଟମାଟୋର ମୂଲ୍ୟ 28ରୁ 55 ଟଙ୍କା ଏବଂ ପିଆଜ କିଲୋଗ୍ରାମ ପିଛା ମୂଲ୍ୟ 32 ଟଙ୍କାରୁ 53 ଟଙ୍କାକୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କୁ ସରକାରଙ୍କର ବଡ଼ ଭେଟି, ସ୍ତ୍ରୀ ସ୍କିମ୍ରେ ମିଳିବ ଇ ସାଇକେଲ। ତେବେ ଗ୍ରାମୀଣ ମହିଳାଙ୍କୁ ଇ ସାଇକେଲ ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ଜାଣନ୍ତୁ କିଭଳି କରିବେ ଆବେଦନ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ସରକାରକୁ ଆସିବା ପରେ ଦେଶର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ବିକାଶମୂଳକ ଯୋଜନାର ଶୁଭାରମ୍ଭ କରିଅଛନ୍ତି। ଏହି କ୍ରମରେ ମହିଳାମାନଙ୍କର ଉନ୍ନତି ଓ ସେମାନଙ୍କୁ ସଶକ୍ତ କରିବା ପାଇଁ ସରକାର ଏକ ଯୋଜନା ଲାଗୁ କରିବାକୁ ଯାଉଅଛନ୍ତି, ଯାହା ଅଧୀନରେ ମହିଳାମାନଙ୍କୁ ଇଲେକ୍ଟ୍ରିକ୍ ସାଇକେଲ ମିଳିବାକୁ ଯାଉଅଛି। ତେବେ ଏହି ଯୋଜନାର ନାମ ସ୍ତ୍ରୀ ରଖାଯାଇଅଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ କେନ୍ଦ୍ର ସରକାର ଇଲେକ୍ଟ୍ରିକ୍ ସାଇକେଲ ପ୍ରଦାନ କରିବେ। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଶୁକ୍ରବାର ଦିନ କନଭର୍ସନ ଏଜେନ୍ସି ସର୍ଭିସେସ୍ ଲିମିଟେଡ୍ ସହିତ ଏକ ଏମ୍ଓୟୁ ସ୍ୱାକ୍ଷର ମଧ୍ୟ କରିଅଛନ୍ତି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପୂର୍ବତନ ସାଂସଦ ଶିବରାଜ ସିଂ ଚୌହାନ ମହିଳାମାନଙ୍କୁ ଆଉ ଏକ ବଡ଼ ଉପହାର ଦେବାକୁ ମଧ୍ୟ ଯାଉଅଛନ୍ତି, ଯାହା ମହିଳା ସଶକ୍ତିକରଣ ଦିଗରେ ବହୁତ ସହାୟକ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, ଜୁଲାଇ 22 ସୁଦ୍ଧା କରନ୍ତୁ ଏହି କାମ, ଖାତାକୁ ଆସିବ 50,000 ଟଙ୍କା। ତେବେ ଖାତାକୁ ଆସିବ ଏକାଥରେ 50,000 ଟଙ୍କା। ତେବେ ମୋଦି ସରକାର ଏକ ଜବରଦସ୍ତ ଅଫର ନେଇ ଆସିଅଛନ୍ତି। ଟଙ୍କାଟିଏ ଖର୍ଚ୍ଚ ନକରି ଘର ବସି 50,000 ପାଇପାରିବେ। ତେବେ ସରକାର ଏକ ଅନଲାଇନ୍ ପ୍ରତିଯୋଗିତା ଆୟୋଜନ ମଧ୍ୟ କରିଅଛନ୍ତି। ଯଦି ଆପଣ ଏଥିରେ ଭାଗ ନେଇ ବିଜେତା ହୁଅନ୍ତି, ତେବେ ଆପଣଙ୍କୁ 50,000 ଟଙ୍କା ମିଳିବ। ଏଥିପାଇଁ ଆପଣଙ୍କୁ କେବଳ ଏକ ଲୋଗୋ ଡିଜାଇନ୍ ଏବଂ ଡିଷ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ। ଯଦି ସମସ୍ତେ ଆପଣଙ୍କର ଲୋଗୋ ପସନ୍ଦ କରନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିବ। ତେବେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ Software Technology Park of India ପାଇଁ ଲୋଗୋ ଡିଜାଇନ୍, STPI ଦ୍ୱାରା ଆରମ୍ଭ ହୋଇଥିବା AMBUD ପାଇଁ ଆପଣମାନଙ୍କୁ ଲୋଗୋ ତିଆରି କରିବାକୁ ପଡ଼ିବ। ତେବେ ଜିଆଇ କ୍ଲାଉଡ୍ କାର୍ଯ୍ୟକ୍ରମର ଏକ ଅଂଶ ଭାବରେ MBUD ପରିଚିତ ହୋଇଥିଲା। ଏହା ଏକ ରେଭଲ୍ୟୁସନାରୀ ପ୍ଲାଟଫର୍ମ ଅଟେ। କ୍ଲାଉଡ୍ ସେବା ପ୍ରଦାନକାରୀଙ୍କ କାର୍ଯ୍ୟଧାରାକୁ ଶୃଙ୍ଖଳିତ କରିବା ପାଇଁ ଏହା ବ୍ୟବହୃତ ମଧ୍ୟ ହୁଏ। ଦେଶରେ ଇ ସେବା ଯୋଗାଣକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ଏହାକୁ ଅଣା ମଧ୍ୟ ଯାଇଥିଲା। ତେବେ ଏହି ଲୋଗୋ ଡିଜାଇନ୍ ପ୍ରତିଯୋଗିତା ଜୁଲାଇ 22 ପର୍ଯ୍ୟନ୍ତ ଉପଲବ୍ଧ ହେବ। ତେଣୁ ଯଦି ଆପଣ ଏଥିରେ ଭାଗ ନେବାକୁ ଚାହୁଁଛନ୍ତି, ତେବେ ଆପଣ ତୁରନ୍ତ ମାଇଗୋ ୱେବସାଇଟକୁ ଯାଇ ଆପଣଙ୍କର ଲୋଗୋ ପଠାଇ ପାରିବେ। ଯଦି ଆପଣଙ୍କର ଲୋଗୋ ପସନ୍ଦ ଆସିବ, ତେବେ ଆପଣ 50,000 ଟଙ୍କା ପାଇବାର ସୁଯୋଗ ମଧ୍ୟ ପାଇବେ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ କୃଷି ବିଭାଗର ନିଯୁକ୍ତି। ସରକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କଲା OPSC। ତେବେ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ସରକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀଙ୍କୁ କ୍ଲାସ୍ 2ରେ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଅଛି। ଜୁଲାଇ 16ରୁ ଅଗଷ୍ଟ 16 ତାରିଖ ମଧ୍ୟରେ ଏଥିପାଇଁ ଅନଲାଇନରେ ଆବେଦନ କରା ମଧ୍ୟ ଯିବ। ଇଚ୍ଛୁକ ପ୍ରାର୍ଥୀମାନେ OPSCର ଅଫିସିଆଲ ୱେବସାଇଟକୁ ପରିଦର୍ଶନ କରି ଏହି ନିଯୁକ୍ତି ସମ୍ବନ୍ଧୀୟ ସବିଶେଷ ତଥ୍ୟ ପାଇ ମଧ୍ୟ ପାରିବେ। ମୋଟ 81ଟି ପଦ ଖାଲି ରହିଥିବା ବେଳେ ସେଥିମଧ୍ୟରୁ 27ଟି ପଦ ମହିଳାମାନଙ୍କ ପାଇଁ ସଂରକ୍ଷିତ ମଧ୍ୟ ରହିଅଛି। ଅଣସଂରକ୍ଷିତଙ୍କ ପାଇଁ 45ଟି, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 11ଟି, ଅନୁସୂଚିତ ଜାତି ବା SC ମାନଙ୍କ ପାଇଁ 8ଟି, ଅନୁସୂଚିତ ଜନଜାତି ବା ST ମାନଙ୍କ ପାଇଁ 17ଟି ପଦ ସଂରକ୍ଷିତ ମଧ୍ୟ ରହିଅଛି। ପ୍ରାର୍ଥୀ ଯେକୌଣସି ସ୍ୱୀକୃତ ପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନରୁ Bachelor of Science degree in Agriculture ବା Bachelor of Science degree in Horticulture, Bachelor degree in Agriculture Engineering ଏବଂ Bachelor in Science in Forestry degree ହାସଲ ମଧ୍ୟ କରିଥିବେ। ଏଥିପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କୁ କୌଣସି ଆବେଦନ ଫିସ୍ ଜମା କରିବାକୁ ପଡ଼ିବ ନାହିଁ। ପ୍ରାର୍ଥୀ ଜଣେ ଭାରତୀୟ ନାଗରିକ ହେବା ସହିତ ଜଣେ ଓଡ଼ିଆ ଭାଷାରେ ଲେଖିବା, ପଢ଼ିବା ଏବଂ କହିବା ଜାଣିଥିବେ। ପ୍ରାର୍ଥୀ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ବା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମଧ୍ୟ ଇଂରାଜୀ ଷ୍ଟାଣ୍ଡାର୍ଡରେ ଓଡ଼ିଆ ପରୀକ୍ଷା ପାସ୍ ମଧ୍ୟ କରିଥିବେ। ପରବର୍ତ୍ତୀ ଖବରଟି ହେଲା, ଆୟୁଷ୍ମାନ ଯୋଜନାରେ ମିଳିବ 10 ଲକ୍ଷ ଟଙ୍କାର ବୀମା, ସୁଧୁରିବ ଚିକିତ୍ସା ବ୍ୟବସ୍ଥା। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଆସନ୍ତା 23 ତାରିଖରେ ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ସରକାର। ଏହି ବଜେଟରେ ମୋଦି ସରକାର ଅନେକ ଲୋକାଭିମୁଖ୍ୟ ଯୋଜନାକୁ ଗୁରୁତ୍ୱ ମଧ୍ୟ ଦେଇପାରନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇ ମଧ୍ୟ ପାରନ୍ତି। ତେବେ ଏହି ବଜେଟରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଯୋଜନାର ବୀମାର ମୂଲ୍ୟକୁ 5 ଲକ୍ଷରୁ ବୃଦ୍ଧି କରି 10 ଲକ୍ଷ କରିପାରନ୍ତି। ମୋଦି 3.0 ତରଫରୁ ଏହି ଯୋଜନାରେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ଜୋର ମଧ୍ୟ ଧରିଅଛି। ରିପୋର୍ଟ ଅନୁସାରେ ଏନଡିଏ ସରକାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଏବଂ ବୀମା ରାଶି ଉଭୟକୁ ବୃଦ୍ଧି କରିବା ପାଇଁ ବିଚାର ମଧ୍ୟ କରୁଅଛନ୍ତି। ଏଥିରେ କହୁଛି ଯେ ଏହି ଯୋଜନା ହିତାଧିକାରୀମାନଙ୍କୁ ଚିକିତ୍ସା ସୁବିଧା ପାଇଁ ମିଳୁଥିବା ବାର୍ଷିକ 5 ଲକ୍ଷ ଟଙ୍କାର ସହାୟତା ରାଶିକୁ ବୃଦ୍ଧି କରି 10 ଲକ୍ଷ ଟଙ୍କା କରା ମଧ୍ୟ ଯାଇପାରେ। ଆସନ୍ତା 3 ବର୍ଷରେ ଏନଡିଏ ସରକାର ପ୍ରମୁଖ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ଦୁଇଗୁଣା କରିବା ପାଇଁ ବିଚାର କରୁଅଛନ୍ତି। ତେବେ ଯଦି ସରକାର ଆସନ୍ତା 3 ବର୍ଷରେ ଏହି ଯୋଜନା ଅଧୀନରେ ଲାଭାର୍ଥୀଙ୍କର ସଂଖ୍ୟା ବଢ଼ାଇବା ପାଇଁ ଘୋଷଣା କରନ୍ତି, ତେବେ ଦେଶର ପ୍ରାୟ ଦୁଇ ତୃତୀୟାଂଶ ଲୋକଙ୍କୁ ଏହି ସ୍ୱାସ୍ଥ୍ୟ ବୀମା ସୁବିଧା ମିଳି ମଧ୍ୟ ପାରିବ। ପରବର୍ତ୍ତୀ ଖବରଟି ହେଲା, ଶସ୍ତା ହେଲା ଏଲପିଜି ଗ୍ୟାସ୍ ସିଲିଣ୍ଡର, ଜାଣନ୍ତୁ କେତେ ଟଙ୍କାରେ ମିଳିବ ଗ୍ୟାସ୍। ତେବେ ପୁଣି ଥରେ ହ୍ରାସ ପାଇଛି ଏଲପିଜି ଗ୍ୟାସ୍ ସିଲିଣ୍ଡର। ସିଲିଣ୍ଡର ପିଛା 30ରୁ 31 ଟଙ୍କା କମ୍ ମୂଲ୍ୟରେ ମିଳିପାରିବ ଗ୍ୟାସ୍। ଏହି ଖବର ବର୍ତ୍ତମାନ ଉପଭୋକ୍ତାଙ୍କୁ ବେଶ ଆଶ୍ୱସ୍ତି ପ୍ରଦାନ ମଧ୍ୟ କରିଅଛି। ତେବେ ଏହି ପରିବର୍ତ୍ତନ ଘରୋଇ ଗ୍ୟାସ୍ ସିଲିଣ୍ଡରରେ ଦେଖାଯାଇ ନାହିଁ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଏହି ପରିବର୍ତ୍ତନ ରେକର୍ଡ କରା ମଧ୍ୟ ଯାଇଅଛି। ବ୍ୟବସାୟିକ ବ୍ୟବହାର ପାଇଁ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ ହୋଇଥିବା ବେଳେ ଘରୋଇ ଗ୍ୟାସ୍ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇ ମଧ୍ୟ ନାହିଁ। ମାର୍କେଟରେ କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ ହ୍ରାସ କରା ମଧ୍ୟ ଯାଇଅଛି। ରାଜଧାନୀ ଦିଲ୍ଲୀରେ 19 କେଜି ସିଲିଣ୍ଡରର ଦାମ ହ୍ରାସ ପାଇ 1646 ଟଙ୍କାରେ ପହଞ୍ଚିଅଛି। ସେହିପରି ମୁମ୍ବାଇରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଦାମ ତଳମୁହାଁ ହୋଇଅଛି। ବର୍ତ୍ତମାନ ମୁମ୍ବାଇରେ ଏହି ସିଲିଣ୍ଡରର ମୂଲ୍ୟ 1598 ଟଙ୍କା ହୋଇଥିବା ବେଳେ କଲିକତାରେ 1756 ଟଙ୍କା ରହିଅଛି। ସେହିପରି ଚେନ୍ନାଇରେ 1809 ଟଙ୍କା 50 ପଇସାରେ ଏହି ସିଲିଣ୍ଡର ଉପଲବ୍ଧ ମଧ୍ୟ ହୋଇପାରିବ। ତେବେ ରାଜଧାନୀ ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 803 ଟଙ୍କା, ମୁମ୍ବାଇରେ 802 ଟଙ୍କା ଏବଂ କଲିକତାରେ 829 ଟଙ୍କା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବ 93,000 ପଦବୀ, ସରଳ ହେବ ନିଯୁକ୍ତି ପ୍ରକ୍ରିୟା। ତେବେ ରାଜ୍ୟର ବିଭିନ୍ନ ବିଭାଗରେ 1,34,067 ପଦବୀ ଖାଲି ପଡ଼ିଅଛି। ସେଥିରୁ 93,524 ପଦବୀ ପୂରଣ କରାଯିବ। 80,173 ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ବିଭିନ୍ନ ନିଯୁକ୍ତି ଏଜେନ୍ସିକୁ ଦାୟିତ୍ୱ ଦିଆ ମଧ୍ୟ ଯାଇଅଛି। କିଛି ନିଯୁକ୍ତି ପ୍ରକ୍ରିୟା ଜଟିଳ ଥିବାରୁ ନିଯୁକ୍ତିରେ ବିଳମ୍ବ ମଧ୍ୟ ହେଉଅଛି। ତେଣୁ ନିଯୁକ୍ତି ପ୍ରକ୍ରିୟାକୁ କିଭଳି ସରଳ କରାଯାଇପାରିବ, ସେ ନେଇ 7 ଦିନରେ ଜଣାଇବାକୁ ବିଭିନ୍ନ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପରାମର୍ଶ ମଧ୍ୟ ମାଗିଅଛି। ଗତ 3 ତାରିଖ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ରାଜ୍ୟରେ ଖାଲି ଥିବା ପଦବୀ ପୂରଣ ପାଇଁ ନିଷ୍ପତ୍ତି ନିଆ ମଧ୍ୟ ଯାଇଥିଲା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସର୍ବାଧିକ 57,433 ପଦବୀ ଖାଲି ପଡ଼ିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗରେ 28,794, ଗୃହ ବିଭାଗରେ 9649, ରାଜସ୍ୱ ବିଭାଗରେ 6289 ଏବଂ ଉଚ୍ଚଶିକ୍ଷା ବିଭାଗରେ 4459 ପଦବୀ ଖାଲି ମଧ୍ୟ ପଡ଼ିଅଛି। ପରବର୍ତ୍ତୀ ଖବରଟି ହେଲା, କାୟା ମେଲାଉଛି ଡେଙ୍ଗୁ, କର୍ଣ୍ଣାଟକରେ 7000 ଟପିଲା ରୋଗୀଙ୍କ ସଂଖ୍ୟା। ତେବେ କର୍ଣ୍ଣାଟକରେ କାୟା ମେଲାଉଛି ଡେଙ୍ଗୁ। ବର୍ଷା ଦିନରେ ମଶାଙ୍କର ଆତଙ୍କ ଦେଖିବାକୁ ମିଳିଅଛି। କର୍ଣ୍ଣାଟକରେ 7000ରୁ ଅଧିକ ଡେଙ୍ଗୁ ମାମଲା ପଞ୍ଜୀକୃତ ହୋଇଥିବା ବେଳେ ରାଜଧାନୀ ବେଙ୍ଗାଲୁରୁରେ ସ୍ଥିତି ସଙ୍ଗୀନ ମଧ୍ୟ ରହିଅଛି। ଜୁଲାଇ 6 ତାରିଖ ସୁଦ୍ଧା ରାଜ୍ୟରେ 7006 ଡେଙ୍ଗୁ ରୋଗୀ ଚିହ୍ନଟ ମଧ୍ୟ ହୋଇଅଛନ୍ତି। କେବଳ ବେଙ୍ଗାଲୁରୁରେ 1908 ଜଣ ଡେଙ୍ଗୁରେ ଆକ୍ରାନ୍ତ ମଧ୍ୟ ହୋଇଅଛନ୍ତି। ଅନ୍ୟ ଜିଲ୍ଲାରେ ମଧ୍ୟ ଡେଙ୍ଗୁ ଆତଙ୍କ ବୃଦ୍ଧି ପାଇବାରେ ଲାଗିଅଛି। ସେପଟେ ଲକ୍ଷଣ ଦେଖାଗଲେ ତୁରନ୍ତ ହସ୍ପିଟାଲରେ ଚେକଅପ୍ କରାଇବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଅନ୍ୟପଟେ ରାଜ୍ୟରେ ଡେଙ୍ଗୁକୁ ନେଇ ରାଜନୀତି ଜୋର ଧରି ମଧ୍ୟ ଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।